ସୂଚନା ଓ ସଚେତନତାର ବାର୍ତ୍ତାବହକ କରୋନା ଯୋଦ୍ଧା ଭାବେ ମିଳୁନି ସମ୍ମାନ। ଏମାନେ କୌଣସି ଯୋଦ୍ଧାଙ୍କଠାରୁ କମ୍ ନୁହନ୍ତି। ବର୍ଷକ 365 ଦିନ ଅନବରତ ଏମାନେ ଜାଗ୍ରତ। ନା ଏମାନଙ୍କ ଖରାକୁ ଖାତିର ଥାଏ ନା ବର୍ଷାକୁ। ଆମେ ଯେଉଁମାନଙ୍କ କଥା କହିବାକୁ ଯାଉଛୁ, ସେମାନେ ହେଲେ ପ୍ରତିଦିନ ସକାଳୁ ଆମ ପାଖରେ ଖବର ପହଞ୍ଚାଉଥିବା ଖବରକାଗଜ ବିତରକ। ବଡ଼ି ଭୋରୁ ଏମାନଙ୍କ କାମ ଆରମ୍ଭ ହୋଇ ସରିଥାଏ ଦିନ 10ଟାରେ। ତେବେ କରୋନା ମହାମାରୀ ସମୟରେ ଏମାନେ ଖାତିର କରିନାହାନ୍ତି ରୋଗକୁ। ମହାମାରୀ ସମୟରେ ଏମାନେ ପ୍ରତି ଘରେ ବୁଲି ବାଣ୍ଟିଛନ୍ତି ପେପର। ସବୁଠାରୁ ବଡ଼ କଥା ହେଉଛି, ଏମାନେ ସରକାରଙ୍କ ଆଖି ଆଢ଼ୁଆଳରେ ରହିଛନ୍ତି। ନା ମିଳିଛି ଏମାନଙ୍କୁ କରୋନା ଯୋଦ୍ଧାର ସମ୍ମାନ, ନା ପାଇଛନ୍ତି ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ। ଏମାନଙ୍କ ଦ୍ୱାରା ସମସ୍ତ ସୂଚନା ଓ ସଚେତନତା ବାର୍ତ୍ତା ପହଞ୍ଚିବା ସହଜ ହେଉଛି। ହେଲେ ଏମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ଓ ସହଯୋଗ ମିଳିପାରୁନାହିଁ। ମହାମାରୀ ସମୟରେ ନିଜର ଜୀବନକୁ ବାଜି ଲଗାଇ କାର୍ଯ୍ୟ ସମ୍ପାଦନା କରିଛନ୍ତି। ବର୍ତ୍ତମାନ ଏମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦେବାର ସମୟ ଆସିଛି। ତେବେ ଖବରକାଗଜ ବିତରକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ ପାଳିତ ହୋଇଥାଏ, ଯାହାର ମୂଳ ଲକ୍ଷ୍ୟ ହେଉଛି ଖବରଦାତାମାନଙ୍କୁ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବା। ବିଶ୍ୱର ପ୍ରଥମ ଖବରକାଗଜ ବିତରକ ହେଉଛନ୍ତି ଆମେରିକୀୟ ବର୍ନି ଫ୍ଲାହର୍ଟି, ଯେଉଁଥିପାଇଁ ବ୍ଲାନିଙ୍କ ସ୍ମୃତିକୁ ମନେ ପକାଇ ପେପର ଦିବସ ବିତରକ ଭାବେ ପାଳନ ହୋଇଥାଏ। ଅନେକ ପ୍ରସିଦ୍ଧ ବ୍ୟକ୍ତି ଜୀବନ ଆରମ୍ଭରୁ ପେପର ବିତରକ ଭାବେ କର୍ମମୟ ଜୀବନ ଆରମ୍ଭ କରିଛନ୍ତି। ସେମାନଙ୍କ ମଧ୍ୟରୁ ଆଲବର୍ଟ ଆଇନଷ୍ଟାଇନ୍, ଆଇଜାକ୍ ଆସିମୋଭ, ଅଭିନେତା ଟମ୍ କ୍ରୁଜ୍, ଅନେକ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ କୌଣସି ପରିସ୍ଥିତିକୁ ଖାତିର ନ କରି ଅନବରତ ସେବା ଯୋଗାଇଥିବା ଏହି ଖବରଦାତାମାନେ କାହିଁକି ଅବହେଳିତ? କାହିଁକି ସରକାର ଏମାନଙ୍କୁ ଆଜି ପର୍ଯ୍ୟନ୍ତ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିନାହାନ୍ତି? Bureau report, Metro TV.